ଯେବେ ରତନ ଟାଟା ତାଙ୍କ ପ୍ରଥମ କାର ଟାଟା ଇଣ୍ଡିକୋକୁ ମାର୍କେଟକୁ ଆଣିଲେ, ସେତେବେଳେ ମାର୍କେଟରେ ତାର ରେସ୍ପନ୍ସ ବହୁତ ଖରାପ ଥିଲା। ତଳକୁ ଖସୁଥିବା କମ୍ପାନୀକୁ ଦେଖି ସେୟାର ହୋଲ୍ଡର କହିଲେ କି ନା, ଆମକୁ ଏ କମ୍ପାନୀ ବିକିଦେବା ଦରକାର। ନ ଚାହିଁକି ବି ଟାଟା ଏ କମ୍ପାନୀକୁ ବିକିବା ପାଇଁ ୟୁଏସ୍ର ଫୋର୍ଡ ସହ ଏକ ମିଟିଂ ରଖିଲେ। ଫୋର୍ଡ ସେଠି ଟାଟାଙ୍କୁ ଅପମାନ ଦେଇ କହିଲେ କି ଯଦି ତମକୁ କାର ବିଜନେସର ଆଇଡିଆ ହିଁ ନଥିଲା, ତ ଏତେ ପଇସା ଖର୍ଚ୍ଚ କରି ଏ କାର ଲଞ୍ଚ କରୁଥିଲ କ'ଣ ପାଇଁ? ଏବଂ ତା ସାଥିରେ କହିଲେ, ମୁଁ ଏ କମ୍ପାନୀ କିଣିକି ତୁମ ଉପରେ ଦୟା କରୁଛି। ଟାଟା ଏକଥା ଶୁଣିକି ତାଙ୍କ କମ୍ପାନୀକୁ ବିକିବାକୁ ମନା କରିଦେଲେ। ତାପରେ ଇଣ୍ଡିଆ ଫେରିକି ଆସିଲେ। କମ୍ପାନୀ ପାଇଁ ଏତେ ପରିଶ୍ରମ କଲେ କି କମ୍ପାନୀକୁ ନିଜ ଗୋଡ଼ରେ ଛିଡ଼ା କଲେ। ଏବଂ ତାପରେ ପୁଣି ପୋର୍ଟ ପାଖକୁ ଗଲାବେଳେ ଟାଟା ଦିଟା ଲକ୍ଜରୀ ବ୍ରାଣ୍ଡ, ଗୋଟା ଜାଗୁଆର ଆଉ ଗୋଟେ ଲ୍ୟାଣ୍ଡ ରୋଭରକୁ କିଣିକି ଧମାକା କରିଦେଲେ। ତ ଗାଇଜ୍, ଅପମାନ ସମସ୍ତଙ୍କୁ ହୋଇଥାଏ, କିନ୍ତୁ ମହାନ ଲୋକ ଅପମାନର ବଦଳା ନିଅନ୍ତି ନିଜକୁ ସକ୍ସେସ୍ କରି। ଉଠିକି ଯିବା ପାଇଁ ରେଲୱେ ଟ୍ରାକରେ ଠିଆ ହୋଇଥିଲା। ପାଦ ଖସିବା କାରଣରୁ ସାମ୍ନାରୁ ଆସୁଥିବା ଟ୍ରେନରେ ଫସିଗଲା, ଯେଉଁଥିପାଇଁ ତାର ଦିଟା ଗୋଡ଼ ବି କଟିଗଲା। ଆଉ 2 ଘଣ୍ଟା ଯାଏ ତାକୁ କେହି ବି ଅନେଇ ନଥିଲେ। ବଟ୍ 6 ଘଣ୍ଟା ପରେ ତାକୁ ହସ୍ପିଟାଲରେ ପହଞ୍ଚା ଯାଇଥିଲା, ଯେଉଁଠି ଡକ୍ଟର ତାଙ୍କ ମାକୁ କହିଥିଲେ କି ଆ ଦେହରୁ ସବୁ ବ୍ଲଡ ବହି ଯାଇଛି, ଏ ବଞ୍ଚିବା କଷ୍ଟ। ଯେଉଁଠିକି ତାଙ୍କ ମା କହିଥିଲେ ଡକ୍ଟରଙ୍କୁ କି ଇଏ ବଞ୍ଚୁ କି ମରୁ, କିନ୍ତୁ ମୁଁ ୟା ଟ୍ରିଟମେଣ୍ଟ ନିଶ୍ଚିନ୍ତ କରିବି, କାହିଁକି ନା ଏ ମୋ ପୁଅ। ଏମିତି ଯେମିତି କରିକି ବି ତାଙ୍କ ମା ପଇସା ଏକାଠି କଲେ ଏବଂ ତାଙ୍କର ଟ୍ରିଟମେଣ୍ଟ କଲେ। ସେ ବଞ୍ଚି ତ ଗଲା, ବଟ୍ ତାର ଦିଟା ଗୋଡ଼ ସେ ହରେଇ ଦେଲା। ଏମିତି ଟାଇମରେ ତାଙ୍କ ଭାଇ ତାଙ୍କ ସାଙ୍ଗ ଛାଡ଼ିଦେଲେ ଏବଂ ଆଖପାଖର ଲୋକ ତାଙ୍କୁ ଭିକ ମାଗିବା ପାଇଁ ମଧ୍ୟ ପରାମର୍ଶ ଦେଇଦେଲେ। ବଟ୍ ସେ କହିଲେ କି ମୁଁ ଭିକ ମାଗିବିନି, ମୁଁ ହାରିବିନି। ପୁଣି ସେ ଜିମ୍ ଜଏନ୍ କଲା, ନିଜ ବଡି ବନେଇଲା, ଭିଡିଓ ଅପଲୋଡ କଲା ଏବଂ ଲୋକଙ୍କ ପାଇଁ ଗୋଟେ ମିସାଇଲ ବନିଗଲା। ତାଙ୍କ ନାଁ ହେଉଛି ଦେବ ମିଶ୍ର, ଯିଏ ଆମକୁ ଶିଖେଇଲେ କି ଜୀବନକୁ ସାହସର ସହିତ ଜିଆଯାଇଥାଏ। ଛୋଟବେଳୁ ମ୍ୟୁଜିକରେ ଇଣ୍ଟରେଷ୍ଟ ଥିବା କାରଣରୁ ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ନେଉଥିଲେ। 18 ବର୍ଷ ବୟସରେ ଫେମ୍ ଗୁରୁକୁଲ ନାମକ ଗୋଟେ କମ୍ପିଟିସନରେ ପାର୍ଟିସିପେଟ କଲେ। କିନ୍ତୁ ଏତେ ପରିଶ୍ରମ କଲା ପରେ ବି ସେ କେବଳ ଗୋଟେ ଛୋଟ ସ୍ଥାନରେ ହିଁ ରହିଗଲେ। ଏହାପରେ ସେ ବୁଝିପାରିଲେ କି ତାଙ୍କୁ ମ୍ୟୁଜିକରେ ଆହୁରି ଭିତରକୁ ଯିବାକୁ ପଡିବ। ନିଜକୁ ଆହୁରି ସର୍ଭିସେବଲ କରିବା ପାଇଁ ମୁମ୍ବାଇର କେତେ ବଡ ବଡ ମ୍ୟୁଜିକ କମ୍ପୋଜରଙ୍କ ଅଣ୍ଡରରେ କାମ କଲେ। ଫାଇନାଲି ନିଜ ପରିଶ୍ରମ ବଳରେ ବଲିଉଡର ପ୍ରଥମ ସଙ୍ଗ ଫିର ମହବ୍ବତ ନାମରେ ମିଳିଲା। ଫିର ମହବ୍ବତ ସଙ୍ଗକୁ ସମସ୍ତେ ପସନ୍ଦ କଲେ, ବଟ୍ ସେ ସିଙ୍ଗର ଏତେ ବି ଫେମସ ହୋଇପାରିଲାନି। ପୁଣି ବି ସେ ହାର ମାନିଲାନି। ଫାଇନାଲି ଆଶିକ 2ର ତୁମ ହି ହୋ ସଙ୍ଗ ପରେ ସେ ରାତାରାତି ସୁପରଷ୍ଟାର ହେଇଗଲା।
ही हो, अब तुम ही हो जिंदगी, अब तुम ही हो।
ତ ଗାଇଜ, ଆପଣ ଏ କଥା ଭାବନ୍ତୁ, ଯଦି ସେ ସିଙ୍ଗର କମ୍ପିଟିସନ ହାରିବା ପରେ ହାର ମାନି ଯାଇଥାନ୍ତା, ତାହେଲେ କଣ ସେ ଅରିଜିତ ସିଂ ରୁ ଦ ଅରିଜିତ ସିଂ ବନି ପାରିଥାନ୍ତା କି? ତ ଗାଇଜ, ନେଭର ଗିଭ୍ ଅପ୍। ଯଦି ଏ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି